ଅଭିନେତ୍ରୀ ଚାହତଙ୍କୁ ଆଇନଗତ ନୋଟିସ୍। 100 କୋଟିର ନୋଟିସ୍ ପଠାଇଲେ ସୁକେଶ। ନୋଟିସ୍ ପରେ ଅଡୁଆରେ ଅଭିନେତ୍ରୀ ଚାହତ ଖାନା। ଜେଲରେ ଥିବା ସୁକେଶ ଚନ୍ଦ୍ରଶେଖରଙ୍କ ସଂସ୍ପର୍ଶରେ ଆସି ଅଡୁଆରେ ଫସିଛନ୍ତି ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଡିସ୍ ଓ ଅଭିନେତ୍ରୀ ନୋରା ଫତେହି। ତେବେ ବର୍ତ୍ତମାନ ସୁକେଶଙ୍କ ଆଇନଗତ ନୋଟିସ୍ ଏବେ ଜଟିଳ ସମସ୍ୟାରେ ପଡ଼ିଛନ୍ତି ଟିଭି ଅଭିନେତ୍ରୀ ଚାହତ ଖାନ୍ନା। ସୁକେଶ ଚନ୍ଦ୍ରଶେଖର ଟିଭି ଅଭିନେତ୍ରୀ ଚାହତ ଖାନ୍ନାଙ୍କୁ 100 କୋଟି ଟଙ୍କା ଆଇନଗତ ନୋଟିସ୍ ପଠାଇଛନ୍ତି। ଜେଲରେ ଥିବା ସୁକେଶ ଚନ୍ଦ୍ରଶେଖର ଚାହତଙ୍କ ଉପରେ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିଥିବା ଅଭିଯୋଗ ଲଗାଇଛନ୍ତି। ସୁକେଶଙ୍କ ଓକିଲ ଦାବି କରିଛନ୍ତି, ନିକଟରେ ଏକ ସାକ୍ଷାତକାରରେ ଚାହତ ସୁକେଶ ଚନ୍ଦ୍ରଶେଖରଙ୍କ ବିଷୟରେ ଭୁଲ ବିବୃତ୍ତି ଦେଇଛନ୍ତି। କେବଳ ଏତିକି ନୁହେଁ, ଓକିଲ ଏପରି କହିଛନ୍ତି ଯେ ଚାହତଙ୍କ ବିବୃତ୍ତି ଯୋଗୁଁ ସୁକେଶଙ୍କ ପ୍ରତିଷ୍ଠା ଏବଂ ତାଙ୍କ ଭାବମୂର୍ତ୍ତି ଉପରେ ଗଭୀର ପ୍ରଭାବ ପଡ଼ିଛି। ସୁକେଶ ଚନ୍ଦ୍ରଶେଖରଙ୍କ ଓକିଲ କହିଛନ୍ତି, ଯେଉଁ ମାମଲାରେ ସୁକେଶଙ୍କୁ ଅଭିଯୁକ୍ତ କରାଯାଇନି, ତାହା କୋର୍ଟରେ ବିଚାରାଧୀନ ରହିଛି, ସେ ପର୍ଯ୍ୟନ୍ତ ସେ ଦୋଷୀ ନୁହନ୍ତି। ତେବେ ସେହି ଅଭିଯୁକ୍ତଙ୍କ ବିରୋଧରେ କେହି ମନ୍ତବ୍ୟ ଦେଇପାରିବେ ନାହିଁ। ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ସ୍ଥାନ ସୃଷ୍ଟି କରିବା ଏବଂ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହତ ଏହିସବୁ କହିଛନ୍ତି। ତେବେ ଆଇନଗତ ନୋଟିସ୍ ପଠାଯାଇଛି ଚାହତ ଖାନାଙ୍କୁ, 7 ଦିନ ସମୟ ଦିଆଯାଇଛି। ଏହି ସମ୍ପର୍କରେ ସୂଚନା ଦେଇ ସୁକେଶ ଚନ୍ଦ୍ରଶେଖରଙ୍କ ଓକିଲ କହିଛନ୍ତି ଯେ ଚାହତ ଖାନାଙ୍କୁ 7 ଦିନ ମଧ୍ୟରେ କ୍ଷମା ମାଗିବାକୁ ଏକ ବିବୃତ୍ତି ଦେବାକୁ ପଡ଼ିବ। ଯଦି ସେ ତାହା ନ କରନ୍ତି, ତେବେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ପୂର୍ବରୁ ଅଭିନେତ୍ରୀ ନୋରା ଫତେହି ଜାକ୍ଲିନଙ୍କ ନାଁରେ ମଧ୍ୟ ମାନହାନି କେସ୍ କରିଥିଲେ। ସୁକେଶଙ୍କ ବିଭିନ୍ନ ବେଆଇନ ମାମଲାରେ ନୋରା ଜାକ୍ଲିନ୍ ସମ୍ପୃକ୍ତ ଥିବା ନେଇ ଉଭୟଙ୍କୁ ପୂର୍ବରୁ ଜେରା କରାଯାଇଥିଲା। ତେବେ ଏହି ଘଟଣାରେ ନିଜ ଅଜ୍ଞାତରେ ତାଙ୍କୁ ଫସାଯାଇଥିବା ଦୁଇ ଅଭିନେତ୍ରୀ ସଫେଇ ଦେଇଥିଲେ। Bureau report, rising Odisha.